Alok TV.
ଘୁ.ଉଦୟଗିରି ଏମ୍ଏମ୍ସି ରୋଡ ସ୍ଥିତ ଦିବ୍ୟ ଜୀବନ ସଂଘ ଶାଖାର 12ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ସ୍ୱାମୀ ଗୁରୁ ପ୍ରେମାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଘୁ.ଉଦୟଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ ଏବଂ ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗଦାଧର ମହାରଣା ଯୋଗ ଦେଇଥିଲେ। ଚତୁର୍ଭୁଜ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଭାପତି ଅଦ୍ୱୈତ ପ୍ରସାଦ ମହାନ୍ତି, ଉପସଭାପତି ଅନ୍ତର୍ଯାମୀ ପ୍ରଧାନ, ସମ୍ପାଦକ ପ୍ରସନ୍ନ କୁମାର ତ୍ରିପାଠୀ, ବରିଷ୍ଠ ସଭ୍ୟ ମାର୍ଜିରା ପ୍ରଧାନ, ବଳରାମ ସାହୁ, ଅମରେନ୍ଦ୍ର ସାହୁ, ଅଶୋକ ପଟ୍ଟନାୟକ, ଦୁର୍ଗାପ୍ରସାଦ ସାହୁ, ପି ଅଶୋକ ପାତ୍ର, ସରୋଜ ପାତ୍ର, ଭାସ୍କର ସାମଲ ପ୍ରମୁଖ ସହଯୋଗ କରିଥିଲେ। ଟିକାବାଲି, ରାଇକିଆ, ନୂଆଗାଁ ଦିବ୍ୟ ଜୀବନ ସଂଘ ଶାଖାର ଗୁରୁ ଭାଇମାନେ ଯୋଗ ଦେଇଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସଭ୍ୟ ଭୀମସେନ ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, Alok TV.